ଜୟ ଜଗନ୍ନାଥ ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ବର୍ଷ 2023ର ହାର୍ଦ୍ଦିକ ଅଭିନନ୍ଦନ। ଏ 2023 ନବବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ ଏବଂ ଏ ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ବନ୍ଧୁଗଣ, ଧନୁରାଶି ରାଶିଚକ୍ରର ନବମ ରାଶି ଅଟେ ଏବଂ ଧନୁରାଶି ଅଗ୍ନିତତ୍ତ୍ୱ ରାଶି ଅଟେ। ଧନୁରାଶିର ସ୍ୱାମୀ ବୃହସ୍ପତି ଗ୍ରହ ଅଟନ୍ତି। ଧନୁରାଶିର ବ୍ୟକ୍ତି ବିଶେଷ କରି ଗୁଣୀ ଏବଂ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ତ ଆସନ୍ତୁ ଜାଣିବା 2023 ବର୍ଷଟି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଜୀବନ କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାର୍ଷିକ ରାଶିଫଳ 2023 ଅନୁସାରେ 17 ଜାନୁଆରୀ 2023 ପର୍ଯ୍ୟନ୍ତ ଧନୁରାଶି ବ୍ୟକ୍ତିଙ୍କର ଶନି ସାଢ଼ସାତିର ପ୍ରଭାବ ସମାପ୍ତ ହେବ ତଥା ଶନିଦେବଙ୍କର ଉତ୍ତମ ସ୍ଥିତି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ ତଥା କ୍ୟାରିୟର କ୍ଷେତ୍ରରେ ଆପଣ ଉତ୍ତମ ସଫଳତା ଅର୍ଜନ କରିବେ। ଏହା ବ୍ୟତୀତ 22 ଏପ୍ରିଲ ପରେ ଦ୍ୱିଗୁଣିତ ଫଳ ପ୍ରାପ୍ତି ହେବ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାଗରେ ବିରାଜିତ ହେବ। ତା ସହିତ ଯଦି କହିବା ତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟରରେ ଉତ୍ତମ ସଫଳତା ଏବଂ ଅବସର ମଧ୍ୟ ପ୍ରାପ୍ତ ହେବ। କିନ୍ତୁ 17 ଜାନୁଆରୀରୁ 4 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ମଧ୍ୟ ଆପଣଙ୍କୁ ଦୂରେଇ ରହିବା ଉଚିତ, କାହିଁକି ନା ଏ ଅବଧିରେ ଆପଣଙ୍କର ଆତ୍ମବିଶ୍ୱାସରେ ହାନି ଘଟିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଉତ୍ତମ ଲାଭ ମଧ୍ୟ ପ୍ରାପ୍ତ ହେବ, କାରଣ ଶନିଦେବ ଆପଣଙ୍କର ତୃତୀୟ ଭାଗରେ ଏବଂ 22 ଏପ୍ରିଲ ପରେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ବିରାଜିତ ରହିବେ ତଥା ଗ୍ରହଙ୍କର ଏ ସ୍ଥିତି ଆପଣଙ୍କୁ ଆପଣଙ୍କ ଆର୍ଥିକ ଜୀବନକୁ ମଜବୁତ କରିବାରେ ସକ୍ଷମ ହେବ। ନୂଆ ନୂଆ ମାଧ୍ୟମରୁ ଆପଣ ଧନ ଅର୍ଜନ କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାକୁ ଲାଗିବ। ଏହାପରେ 30 ଏପ୍ରିଲ ପରେ ରାହୁ କେତୁଙ୍କର ଗୋଚର ଆପଣଙ୍କ ପାଇଁ ଅନୁକୂଳ ରହିବ ତଥା ଆପଣଙ୍କ ପାଇଁ ଆର୍ଥିକ ଜୀବନ ସନ୍ତୋଷଦାୟକ ରହିବ ତଥା ଆପଣ ଭାଗ୍ୟଶାଳୀ ରହିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ତଥା ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତ କରିବେ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାଗରେ ବିରାଜିତ ହୋଇ ରହିବେ, ଯାହାକି ଆପଣଙ୍କ ଅଧ୍ୟୟନ ପାଇଁ ଫଳଦାୟକ ସିଦ୍ଧ ହେବ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ମଧ୍ୟ ପ୍ରଶସ୍ତ ହେବ ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ଏକାଗ୍ର ଚିତ୍ତ ହୋଇ ଧ୍ୟାନ କେନ୍ଦ୍ରିତ କରିବେ ଏବଂ ସଫଳତା ଅର୍ଜନ କରିବାରେ ସକ୍ଷମ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 22 ଏପ୍ରିଲ 2023 ପରେ ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତି ହେବ। ଶନିଦେବ ଓ ବୃହସ୍ପତିଙ୍କର ଉତ୍ତମ ସ୍ଥିତି କାରଣରୁ ପରିବାରରେ ହସ ଖୁସି ଓ ସୁଖ ଶାନ୍ତିର ବାତାବରଣ ମଧ୍ୟ ଲାଗି ରହିବ। ଗୃହରେ କୌଣସି ଶୁଭ କାର୍ଯ୍ୟ ତଥା ମାଙ୍ଗଳିକ କାର୍ଯ୍ୟର ମଧ୍ୟ ସମ୍ଭାବନା ରହିଛି ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ତଥା ସହଯୋଗର ମନୋଭାବ ମଧ୍ୟ ରହିବ। କିନ୍ତୁ 24 ସେପ୍ଟେମ୍ବରରୁ ଆପଣଙ୍କୁ ପାରିବାରିକ ଜୀବନର ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ମଧ୍ୟ ରଖିବା ଉଚିତ, କାହିଁକି ନା ମଙ୍ଗଳଙ୍କ ସ୍ଥିତି ଯେହେତୁ ଦୁର୍ବଳ ହେବ, ତ ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅବଶ୍ୟ ପରିବାରରେ କିଛି ବଡ଼ ଧରଣର ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣ କରିବାର ପ୍ରୟାସ କରନ୍ତୁ। ପ୍ରେମ ସମ୍ବନ୍ଧ ଏବଂ ବୈବାହିକ ଜୀବନ ମଧ୍ୟ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ, କାହିଁକି ନା 17 ଜାନୁଆରୀରୁ ଶନି ଆପଣଙ୍କ ତୃତୀୟ ଭାଗରେ ଉପସ୍ଥିତ ହେବା ସହିତ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ବିରାଜିତ ରହିବେ, ଯାହାକି ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଅନୁକୂଳ ରହିବ ତଥା ବିବାହ ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। କିନ୍ତୁ ପ୍ରେମ କ୍ଷେତ୍ରରେ ପଞ୍ଚମ ଭାଗରେ ରାହୁ ବିରାଜିତ ହେବା କାରଣରୁ ପ୍ରେମୀଙ୍କ ସହିତ କିଛି ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ରହିବ। ଅବଶ୍ୟ କିଛି ସ୍ଥିତିରେ ଦୁର୍ବଳ ରହିବା କାରଣରୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଉଦର ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ ମଧ୍ୟ କରିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି ତୁଳସୀ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷ ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଓ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।